ଝାରସୁଗୁଡ଼ା ଜିଲ୍ଲାରେ ଉଦ୍ବେଗଜନକ ଭାବେ ହ୍ରାସ ପାଇ ଚାଲିଛି ଗୋମହିଷାଦି ସଂଖ୍ୟା। 2012ରୁ 2019 ମଧ୍ୟରେ, ଅର୍ଥାତ୍ 7 ବର୍ଷରେ ଜିଲ୍ଲାରେ ପ୍ରାଣୀଧନ ସଂଖ୍ୟା ପ୍ରାୟ 21% ହ୍ରାସ ପାଇଥିବା ସୂଚନା। ତେବେ ବର୍ତ୍ତମାନ ଗୋ ସଂରକ୍ଷଣ ଜରୁରୀ ହୋଇପଡ଼ିଛି। ପ୍ରତି 5 ବର୍ଷ ବ୍ୟବଧାନରେ ଜାତୀୟ ସ୍ତରରେ ପଶୁ ଗଣନା ହେଉଥିଲେ ହେଁ ଗତ 2012 ମସିହା ପରେ ଏହାର ଗଣନା ଦିଗରେ ବ୍ୟତିକ୍ରମ ହୋଇଥିଲା। 2017 ପରିବର୍ତ୍ତେ 2019 ମସିହାରେ ଗଣନା ସମ୍ପନ୍ନ ହୋଇଥିଲା। ଜିଲ୍ଲାରେ 2012 ମସିହାରେ ଗୋବଂଶ ସଂଖ୍ୟା 1,24,302 ଥିବାବେଳେ ଏହା ହ୍ରାସ ପାଇ 2019 ମସିହାରେ 97,162ରେ ପହଞ୍ଚିଛି। ଗୋଟିଏ ପଟେ ଜନସଂଖ୍ୟାରେ ଦ୍ରୁତ ଅଭିବୃଦ୍ଧି ହେଉଥିବା ବେଳେ 1995 ମସିହାର ଗଣନା ତଥ୍ୟ ସହ ତୁଳନା କଲେ 2012 ମସିହା ସୁଦ୍ଧା ଗୋମହିଷାଦି ସଂଖ୍ୟା ପ୍ରାୟ 42% ହ୍ରାସ ପାଇଥିଲା। ଝାରସୁଗୁଡ଼ା ଜିଲ୍ଲାର ସହରାଞ୍ଚଳରେ 11,327 ସଂଖ୍ୟକ ଗୋରୁଗାଈ ଥିବାବେଳେ ଗ୍ରାମାଞ୍ଚଳରେ ଏମାନଙ୍କ ସଂଖ୍ୟା 85,351 ରହିଛି। ସେହିପରି ମଇଁଷି ସଂଖ୍ୟା ସହରାଞ୍ଚଳରେ 477 ରହିଛି। ଖଣିରେ କର୍ମସଂସ୍ଥାନର ସୁଯୋଗ କୃଷି ପ୍ରତି ବିମୁଖତା ବୃଦ୍ଧି କରୁଥିବାରୁ ଚାଷ କାର୍ଯ୍ୟରେ ଗୋସମ୍ପଦର ଉପଯୋଗ ମଧ୍ୟ ଆନୁପାତିକ ଭାବେ ହ୍ରାସ ପାଇଛି ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି।
ତାକୁ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବ ଏବଂ ତାଙ୍କର ନିମିତ୍ତ ଯେଉଁ ଗୋଚର ଭୂମି ଥିଲା, ଗୋଚର ପାଇଁ ଯେଉଁ ଜମି ସଂରକ୍ଷିତ ଥିଲା, ସେ ଜମି ଗୁଡ଼ାକ ଧୀରେ ଧୀରେ ଏନକ୍ରୋଚ୍ ହେଇ ବସିଛି। ତେଣୁ କରିକିରି ଧୀରେ ଧୀରେ ଲୋକମାନେ ଙ୍କର ଉଦାସୀନତା ବି ବଢ଼ି ଚାଲିଛି ଏବଂ ଗାଈ ଗୋରୁମାନଙ୍କର ମଧ୍ୟ ଗୋବଂଶ ଧୀରେ ଧୀରେ କମି କମି ଯାଉଛି।
ନିଶ୍ଚିତ ଭାବରେ ତାଙ୍କର ଦାୟିତ୍ୱ ରହୁଛି, ସେମାନେ ଏଇଟା ଦେଖିବା କଥା, ସେମାନେ କେଉଁ ଜାଗାରେ କ'ଣ ହେଉଛି, ଗାଈ ଗୋରୁଙ୍କ ପ୍ରତି କ'ଣ ଅସୁବିଧା ହେଉଛି, ସେ ସବୁ ଦେଖିବା କଥା, ଗୋଶାଳା ଯାକ ନିର୍ମାଣ କରିବା କଥା।
ଜିଲ୍ଲାରେ ଆଧୁନିକ କୃଷି ପ୍ରଣାଳୀ ଅବଲମ୍ବନ କରି ଚାଷ କରିବା ସହ ମେସିନ୍ ଏବଂ ଯନ୍ତ୍ରପାତିର ଉପଯୋଗ ମଧ୍ୟ ଗୋବଂଶ କମିବାର କାରଣ ହୋଇପାରେ। 2012 ପରଠାରୁ 2019 ସ୍ଥିତିକୁ ତୁଳନା କଲେ ଏହି ସଂଖ୍ୟା ଆହୁରି କମିବା ସାଙ୍ଗକୁ ହ୍ରାସ ହାର ପ୍ରାୟ 21 ପ୍ରତିଶତରେ ପହଞ୍ଚିଛି। 2019 ମସିହାରେ ଶେଷଥର ଲାଗି ଗଣନା କରାଯାଇଥିବା ବେଳେ ଏବେ ପୁଣି ଥରେ ପ୍ରାଣୀଧନ ଗଣନା ଆରମ୍ଭ ହୋଇଛି।
ନିର୍ବାଚନ ପୂର୍ବରୁ ପୌର ପରିଷଦ ପଦକ୍ଷେପ ନେଇକରି ସବୁ ଗାଈ ଗୋରୁକୁ ନେଇକରି ଗୋଟେ ଜାଗାରେ ରଖିବା ପାଇଁ କାଞ୍ଜା ହାଉସ୍, କାଞ୍ଜା ହୁଦା ଏବଂ ଗୋଶାଳାରେ ରଖିବା ପାଇଁ ଘୋଷଣା କରିଥିଲେ। କିନ୍ତୁ ପୌର ପରିଷଦ ବର୍ତ୍ତମାନ ସ୍ଥାଣୁ ଅବସ୍ଥାରେ ଅଛି ଏବଂ ଗାଈ ଗୋରୁଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରୁନାହିଁ, ଯଦ୍ୱାରା କି ଲୋକମାନଙ୍କର ରାସ୍ତାଘାଟରେ ଅନେକ ସମୟରେ ଦୁର୍ଘଟଣା ଘଟିକରି ଜୀବନ ହାନି ହେଉଛି।
1995 ମସିହାରୁ ବର୍ତ୍ତମାନ ସୁଦ୍ଧା ଦେଖାଯିବ ବୋଲେ ଗାଈ ଗୋରୁଙ୍କ ରେସିଓ କମି ହେଇଛେ। ତାର ମୁଖ୍ୟ କାରଣ ହେଉଛି ଯେନ୍ମାନେ ବି ଗାଈ ଗୋରୁକୁ ବାହାରେ ଛାଡ଼ୁଛନ୍ ବୁଲବା ଲାଗି, ସେମାନେ ବିଭିନ୍ନ ପ୍ରକାରର ଦୁର୍ଘଟଣାର ଶିକାର ହେଇଯାଉଛନ୍। ଏବଂ ଏବେ ଦେଖାଯିବ ବୋଲେ ମ୍ୟୁନିସିପାଲିଟିରେ ଗୋଚର ଜାଗାର ବି କମି, ସେଇଟା ବି ଗୋଟେ କାରଣ ହେଇଛେ। ଆଉ ଏହି ପଦକ୍ଷେପକେ ଆଗେ ବି ମ୍ୟୁନିସିପାଲିଟିରେ ତାର ପଦକ୍ଷେପ ନିଆଯାଇଛେ ଏହି ବିଷୟରେ, ଆଉ ଥରେ ଆମେ ବଡ଼ ପଦକ୍ଷେପ ନେମୁ।
ଗାଁ ଲୋକେ ସହରାଭିମୁଖୀ ହେବା ଯୋଗୁଁ କୃଷି କ୍ଷେତ୍ର ସଙ୍କୁଚିତ ହେବା ସହ କୃଷି ଉତ୍ପାଦନ ହ୍ରାସ ଏବଂ କୃଷି ପ୍ରତି ବିମୁଖତା ଦେଖାଦେଇଛି। ସହରୀକରଣର ଗଭୀର ପ୍ରଭାବ କୃଷି ଅର୍ଥନୀତି ଏବଂ କୃଷି ଶିଳ୍ପ ଉପରେ ପଡ଼ିଛି। ଝାରସୁଗୁଡ଼ା ଭଳି ଶିଳ୍ପ ଏବଂ ଖଣି ବହୁଳ ଜିଲ୍ଲାରେ ଜଙ୍ଗଲର ଦ୍ରୁତ ଅବକ୍ଷୟ ସାଙ୍ଗକୁ ଚାରଣ ଭୂମି ସାଂଘାତିକ ଭାବେ ହ୍ରାସ ପାଇଛି। ସେଥିପାଇଁ ଗୋ ସଂରକ୍ଷଣ ପାଇଁ ଲୋକଙ୍କୁ ସଚେତନତାର ମଧ୍ୟ ଆବଶ୍ୟକ ରହିଛି। ନଚେତ୍ ଏହି ଧାରା ଜାରି ରହିଲେ ଆଗକୁ ଝାରସୁଗୁଡ଼ା ଜିଲ୍ଲା ପ୍ରାଣୀଧନ ଶୂନ୍ୟ ହେବା ଆଶଙ୍କା ସୃଷ୍ଟି କରିଛି। ଝାରସୁଗୁଡ଼ାରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।